ଜୁନାଗଡ଼ ସବ୍ ଡିଭିଜନର 3 ନମ୍ବର ଓ 2 ନମ୍ବର ସେକ୍ସନର ଜେଇମାନେ ମାର୍ଚ୍ଚ ମାସର ଇନସେଣ୍ଟିଭ ପଇସାକୁ ହଡ଼ପ କରିଥିବା ଅଭିଯୋଗ ହେଉଛି। କଲେକ୍ସନ ଡ୍ରାଇଭିଂରେ ସମସ୍ତ କର୍ମଚାରୀଙ୍କୁ 45 ଡିଗ୍ରୀ ଖରାରେ ନେଇ ଗ୍ରାସରୁଟ୍ରେ କଲେକ୍ସନ, ବିଦ୍ୟୁତ କାଟ ଓ ଦେବା କାମରେ ନିୟୋଜିତ କରୁଥିବା ବେଳେ ପ୍ରୋତ୍ସାହନ ରାଶି ଆସିଲା ବେଳକୁ ନିଜେ ସବୁ ଟଙ୍କା ହଡ଼ପ କରୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 3 ନମ୍ବର ସେକ୍ସନ ଚିଚିଗୁଡ଼ା ପାଇଁ ଆସିଥିବା 2,30,000 ଟଙ୍କାରୁ ନିଜେ କନିଷ୍ଠ ଯନ୍ତ୍ରୀ ଜୟଶଙ୍କର ବାରିକ 1,20,000 ଟଙ୍କା ନେଇଛନ୍ତି ଓ ଅନ୍ୟ ପାଞ୍ଚ ଜଣଙ୍କୁ 95,000 ଟଙ୍କା ଦେଇଛନ୍ତି।
ପିଲାଙ୍କୁ ଦେଖେଇଛି, ମୁଁ କହିଲି ଟାଉନ୍ ସେକ୍ସନରେ 4,90,000 ଇନସେଣ୍ଟିଭ୍ ଆସିଛି, ମୋ ସେକ୍ସନରେ 2,30,000 ଇନସେଣ୍ଟିଭ୍ ଆସିଛି। ଯେଉଁ ସେକ୍ସନ ଯେନ୍ ହିସାବରେ ଇନସେଣ୍ଟିଭ୍ ଆସିଛି, ସେଇ ହିସାବରେ ତାଙ୍କର ଯାଇ ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ୍।
ଆପଣଙ୍କର 2 ଲକ୍ଷ 30 ଆସିଛି?
ଆଜ୍ଞା।
ଆପଣ ଚିଚିଗୁଡ଼ା 3 ନମ୍ବର ସେକ୍ସନ।
ହଁ, ତ କହିଲି, ମୁଁ କହିଲି ଯେନ୍ ସେକ୍ସନ ମାନେ ଯେନ୍ ହିସାବରେ ଇନସେଣ୍ଟିଭ୍ ଆସିଛି, ତାଙ୍କ ଯେଇ ହିସାବରେ ଦେଇଛନ୍। ତାପରେ ଇନସେଣ୍ଟିଭ୍ ଆସିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇଁ। କୋଉ ସେକ୍ସନ 3 ମାସର ଆସିଛି, ମୋ ସେକ୍ସନ ଗୋଟେ ମାସର ଆସିଛି।
ତ ଏଇଟା ରେଗୁଲାର ଷ୍ଟାଫ୍ ଆଠ ଜଣ ଅଛନ୍ତି ଆପଣଙ୍କର?
ଏ ବର୍ଷ 8 ଜଣ।
ସେମାନଙ୍କର ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଲା ପରେ 15,000 ଗୋଟେ ଖାଲି ବଲକୁଛି।
ବୋଲିଲେ ନାହିଁ, ତାଙ୍କ 15,000 ଏମିତି ପିଲାଙ୍କୁ ଆମେ ଡିଭାଇଡ୍ କଲୁ। ଯେନ୍ଟା ଆମର ପଇସା ଡିଭାଇଡ୍ କଲୁ ଆମେ, ଡିଭାଇଡ୍ କଲା ପରେ ଆକାଉଣ୍ଟିଂ ପାଇଁ 15,000 ଆମେ ରଖିଲୁ।
Outsource ପିଲା
ମାନେ ତାକୁ ଦେବା ପରେ ମାନେ ତାଙ୍କ ପାଇଁ ଆମେ 15,000 ଡିଭାଇଡ୍ କରି ରଖିଲୁ। ତ ଅଲରେଡ଼ି ତ ସବୁ ମାନେ ଆମର ରେଗୁଲାର ଏମ୍ପ୍ଲୟି ମାନଙ୍କୁ ପଇସା ଡିଭାଇଡ୍ ଦିଆ ସରିଛି ଅଲରେଡ଼ି। ଯେନ୍ ପଇସା ଆସିଲା ପରେ ଡିଭାଇଡ୍ ଦିଆ ସରିଛି। ପିଲାମାନଙ୍କ 15,000। ଫାର୍ଷ୍ଟ କଥା, ଇନସେଣ୍ଟିଭ୍ ଆସିଛି ରେଗୁଲାର ଏମ୍ପ୍ଲୟ ମାନଙ୍କ ପାଇଁ। ରେଗୁଲାର ଏମ୍ପ୍ଲୟ ପାଇଁ ଆସି ରେଗୁଲାର ଏମ୍ପ୍ଲୟ ଅଲରେଡ଼ି ମୁଁ ଡିଭାଇଡ୍ କରିକି ଦେଇଦେଇଛି।
ସେ ସାର୍କୁଲାର ଟିକେ ମୋତେ ଦେଇଦେଲେ ଭଲ ହେଇଥାନ୍ତା, ସେ ଯୋଉ ରେଗୁଲାର।
ଆପଣ ଟିକେ ନହେଲେ ଏଠୁ ସାଙ୍ଗେ କଥା ହେଇକି ବେଟର ହବ।
ଏସଡିଓ ତ ଆପଣ ଫୋନ୍ କଲେ ସେ ମନା କରୁଛନ୍ତି ପରେ ବୁର୍ଲାରୁ।
ତ କହିଲି ଆଜ୍ଞା, ଆପଣ କଥା ହେଲେ ବେଟର, ସାର୍ କଥା ହେଇଯାଆନ୍ତୁ ଟିକେ। ସାର୍, ତାଙ୍କ ନମ୍ବର ତ ଆପଣଙ୍କ ପାଖରେ ଥିବା।
ତାଙ୍କର ନମ୍ବର ଅଛି।
ସାର୍, ଟିକେ କଥା ହେଇଯାଆନ୍ତୁ।
ଆମର ଆପଣଙ୍କର ଏସିର ନମ୍ବର ବି ଅଛି, ଲୋକନାଥ ଦାସ।
କଥା ହେଇଯାଆନ୍ତୁ ସାର୍ଙ୍କ ସହ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଦେଖନ୍ତୁ, ମୋତେ ଯେହେତୁ ଡିପାର୍ଟମେଣ୍ଟ ଆମର ଇଏ ଆସୁଛି।
ନାଇଁ, ଏଇ ଭିତରେ ଆଉ କିଏ ଇଞ୍ଜିନିୟର ଏସଡିଓ ର ବି ଅଛି କି ପିସି ଏ ଇନସେଣ୍ଟିଭ ଭିତରେ?
ଏଇ ସେକ୍ସନ।
ଏସଡିଓ ନେଉଛନ୍ତି କି ଏ ଭିତରୁ?
ନାଇଁ, Section incentive.
2 ଲାଖ 30ରୁ? ନାଇଁ, ସାର୍କୁଲାର ଦେବା ପାଇଁ ମନା କଲେ ତ ସେଥିପାଇଁ କ୍ୱେଶ୍ଚିନ୍ କରୁଛି। ଆମ ଗୋଟେ ହେ କଥା ତ,
ସାର୍କୁଲାର କିଛି ଲେଖା ହେଇଛି, ସାର୍କୁଲାର ଲେଖା ହେଇଛି। ସେକ୍ସନ ରେଗୁଲାର।
ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ, ଲୋକଙ୍କ ପାଇଁ କାମ କରୁଛି।
ମୁଁ ଆପଣଙ୍କୁ
ଲୋକଙ୍କର ଭ୍ୟୁ ଥିଲା, ଏମ୍ପ୍ଲୟିର ଭ୍ୟୁ ଥିଲା, ଆମକୁ ଇନସେଣ୍ଟିଭ ଦେଇନାହାନ୍ତି। ତ ସେଇ ହିସାବରେ ଆପଣଙ୍କୁ ୱାନ୍ ୱିକ୍ ହେଲା ମୁଁ ରିଙ୍ଗ କରୁଛି, ବିଲକୁଲ ଫୋନ୍ ଭେଟୁନାହାନ୍ତି।
ନମ୍ବରଟା ସେଭ୍ କରିନଥିବ, ଉଠେଇ ନଥିବ ଇଏ କେସ୍ରେ।
ଆପଣ ଗୋଟେ ସର୍ଭିସ କରୁଛନ୍ତି ଆଜ୍ଞା, ପବ୍ଲିକକୁ ସେବା ଦେବା ପାଇଁ, ଆଉ ଯଦି ଗୋଟେ ଜର୍ଣ୍ଣାଲିଷ୍ଟ ଫୋନ୍ କରୁଛି ଆପଣ ଉଠାଉନାହାନ୍ତି। One week, last one week.
ନମ୍ବରଟା ସେଭ୍ ନଥିବ।
ତେବେ ଆହୁରି 21 ଜଣ ବି ଏ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଟଙ୍କାଟେ ମଧ୍ୟ ଦେଇନାହାନ୍ତି। ଅନ୍ୟ ସେକ୍ସନରେ ସମସ୍ତ କର୍ମଚାରୀଙ୍କୁ ଇନସେଣ୍ଟିଭ ମିଳୁଥିବା ବେଳେ ଏ ଦୁଇ ଜଣ କନିଷ୍ଠ ଯନ୍ତ୍ରୀ ଜୟଶଙ୍କର ବାରିକ ଓ ସୋରେନ କୁମାର ରାଉତ ନିଜେ ସବୁ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହେଉଛି। ତେବେ ଏହି ଇନସେଣ୍ଟିଭ ଟଙ୍କାକୁ ହେରଫେର କରିଥିବା ଉଭୟ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଅଧୀକ୍ଷଣ ଯନ୍ତ୍ରୀ ଲୋକନାଥ ଦାସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସମସ୍ତ କର୍ମଚାରୀ ଦାବି କରୁଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ଉଗ୍ରସେନ କନ୍ଦପାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।